ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ, ଜଣେ ଅଟକ। କୌଣସି ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପୋଲିସ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗାଁ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି। ସୂଚନା ଅନୁଯାୟୀ ଏଠାରେ ଦୀର୍ଘଦିନରୁ ବେଆଇନ ବାଣ ତିଆରି ଚାଲିଥିଲା। ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 43/2023ରେ ମାମଲା କରି 286, 336 IPC, 9B Explosive Act, section 3 and section 5 Explosive Substance ଆକ୍ଟରେ ଦଫା ଲଗାଇ ବେଆଇନ ବାଣ କାରଖାନା ମାଲିକ ରବୀନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଶ୍ଚିନ୍ତକୋଇଲି ପୋଲିସ। ବେଆଇନ ଜବତ ବାଣର ପରିମାଣ ହେଲା ଗୋଲା ବାଣ 50ଟା, ଗଛ ବାଣ 18ଟା, କୁମ୍ପି ବାଣ 53ଟା, ଗଡ଼ମା ବାଣ 75ଟା ଓ ବିପୁଳ ପରିମାଣର ବିସ୍ଫୋରକ ବାରୁଦ ଗୁଣ୍ଡ ସହ ବାଣ ତିଆରି ପାଇଁ ଆନୁଷଙ୍ଗିକ ସାମଗ୍ରୀ ଜବତ କରାଯାଇଥିବା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।